ମହାନ୍ତିପଡ଼ା ପଞ୍ଚାୟତ। ଇଏ ହେଉଛି ମହାନ୍ତିପଡ଼ା ଗ୍ରାମ, ଯେଉଁ ଗ୍ରାମରେ ବଣରେ ମଲ୍ଲି ଫୁଟିଲା ଭଳିଆ ଯେମିତି ଝଡ଼ି ପଡ଼େ ବଣରେ ଏବଂ ତା'ର ସୁଗନ୍ଧ ଚାରିଆଡ଼େ ବାହାରେ ନାହିଁ। ଆଜି ଏଇ ଗାଁର ଝିଅ, ଆଜି ତା'ର ବାସନା, ତା'ର ସୁଗନ୍ଧ ଚାରିଆଡ଼େ ଆଜି ପୁଷ୍ପବିତ ହେଉଛି, କାହିଁକିନା ସେ ଏଇ ଗାଁର ଝିଅ ଆଜି ଓଡ଼ିଶା ଦଳରେ ସ୍ଥାନ ପାଇଛନ୍ତି। ସେ ଏକ ମଧ୍ୟମ ଧରଣର ପରିବାରର ପିଲା। ସିଏ ପାଠପଢ଼ାକୁ ମନ ଦେଇ ଏବଂ ଏଇ ଖେଳକୁ କାହିଁକି ଆଗ୍ରହ ପ୍ରକାଶ କଲେ, କାହିଁକି ଏ ଖେଳକୁ ସେ ଆଗ୍ରହ କଲେ ଏବଂ ତାଙ୍କ ବିଷୟରେ ପ୍ରତିକ୍ରିୟା ନେବା। ଆସନ୍ତୁ ପଚାରିକି ବୁଝିବା ତାଙ୍କ ପାଖରୁ କ'ଣ ରହିଛି ପ୍ରତିକ୍ରିୟା।
ଆଗ୍ରହ ସେମିତି କହିବାକୁ ଗଲେ ରଗବି ବୋଲି କ'ଣ, ମାନେ ଭାରତରେ ଏବେ ମାନେ ଦ୍ରୁତତର ହେବାକୁ ଯାଉଛି ଯେ କ୍ରିକେଟ ଯେମିତି ମାନେ ଲୋକ ଜାଣି ଯାଉଛନ୍ତି ଯେ ହଁ, କ୍ରିକେଟ ବୋଲି ଗୋଟେ କ'ଣ, ଗୋଟେ ବଲ୍ ବ୍ୟାଟ୍ ଗୋଟେ ଖେଳୁଛନ୍ତି, ସେମିତି ରଗବି ଏବେ ଗାଁ ଗାଁରେ ଆଦୃତ ହେବାକୁ ଚାଲୁଛି ଯେ ରଗବି କ'ଣ, ରଗବି କହିଲେ କ'ଣ ବୁଝୁଛନ୍ତି ଲୋକ ଅଧେ ଜାଣିନାହାନ୍ତି। କିନ୍ତୁ ଏବେ ରଗବି ମାନେ ବହୁତ ଆଗ ଅପେକ୍ଷା ବହୁତ ଡେଭଲପ୍ କଲାଣି ଇଣ୍ଡିଆରେ, ଆଉ ଇଣ୍ଡିଆରେ ବି ବହୁତ ଓଡ଼ିଶା ଝିଅମାନେ ସ୍ଥାନ ପାଇଛନ୍ତି। ଏବେ ମୁଁ ବି ଓଡ଼ିଶାରୁ ରିପ୍ରେଜେଣ୍ଟ କରିଛି। ସାର୍ ମୋତେ, ଆମ କଲେଜର ପିଟି ସାର୍, ସେ ବହୁତ ସାହାଯ୍ୟ କରିଛନ୍ତି। ତାପରେ ସେ ବି ମୋତେ ରଗବି ପ୍ରଥମେ ଆମ ଭାଇମାନେ ଷ୍ଟାର୍ଟ କଲେ ଯେତେବେଳେ, ତାପରେ ରଗବି ଏମାନେ କ'ଣ ଖେଳୁଛନ୍ତି ମୁଁ କିଛି ଜାଣିନଥିଲି। ତାପରେ ଭାଇମାନେ କହିଲେ, ଝିଅମାନେ ତୁମେ ଖେଳିବ ରଗବି? ଆମେ କହିଲୁ, ହଁ, ଆମେ ଖେଳିବୁ, ସେ ଯାହା ହଉ ନା, ଏଟା ବହୁତ କଷ୍ଟ ଖେଳ ଆଉ ମାଡ଼ପିଟ ଅଛି ଏଇ ଖେଳରେ। ହଁ, ସେ ଯାହା ବି ଥାଉ, ଆମେ ଖେଳିବୁ। ଏଥିରେ ନିହାତି ଯେଉଁଥିରେ ଯିବାକୁ ପଡ଼ିବ ସେଥିରେ କିଛି ନା କିଛି କଷ୍ଟ ତ ଥାଏ। ଆଉ ତ ସେଇଟା ମାଡ଼ ହେଲେ ବି ହଉ, କବାଡ଼ିରେ ତ ମାଡ଼ ହେଉଛି, ସବୁଥିରେ କିଛି ନିୟମ ଅଛି। ସେମିତି ତ ନାହିଁ ଯେ ଇଣ୍ଟେନସନାଲି ଜଣକୁ ମାରିପାରିବେ। ତ ଆମେ ଖେଳିବୁ। ଆମେ ସବୁ ବହୁତ ସାରା ଛୁଆ ଖେଳିଲୁ ଆଉ ସେତେବେଳେ ଷ୍ଟାର୍ଟ କଲୁ। ସେତେବେଳେ ସତ୍ୟବ୍ରତ ତ୍ରିପାଠୀ ଆମର ମାନେ କୋଚ୍ ଥିଲେ ଯିଏ ଆମ ଆଗରପଡ଼ା କଲେଜର, ସେ ଆମକୁ ବହୁତ ଶିଖେଇଲେ, ସବୁ କିଛି ଶିଖେଇଛନ୍ତି ଆଉ ତାଙ୍କ ଦ୍ୱାରା ହିଁ ମୁଁ ଆଜି ଏତିକି ବାଟ ପହଞ୍ଚିଛି। ତାପରେ ଆମକୁ କିଛି ସ୍କୋପ୍ ମିଳୁନଥିଲା। ହଁ, ଆମେ ଖେଳୁଥିଲୁ ସତ, କିନ୍ତୁ ଖେଳର ଗୋଟେ ସ୍କୋପ୍ ମିଳିଲେ ହିଁ ଜଣେ ମାନେ ଉଚ୍ଚତର ସୋପାନ ପାଇପାରିବ। ରୟାଲ ଟାଇଗର ପାଇଁ ହିଁ ମୁଁ ଆଜି ଏତିକି ବାଟ ଆସିଛି ଆଉ ଓଡ଼ିଶା ଟିମ୍ ଯଦି ରିପ୍ରେଜେଣ୍ଟ କରିଛି, ରୟାଲ ଟାଇଗର ପାଇଁ ହିଁ ରିପ୍ରେଜେଣ୍ଟ କରିଛି। ଆମର ରୟାଲ ଟାଇଗରର ୱେଲଫେୟାର ଅଛନ୍ତି ଶତ୍ରୁଜିତ ଦଲାଇ ଆଉ ଆମର କୋଚ୍ ଅଛନ୍ତି ଉଷାକାନ୍ତ ମହାଲିକ। ସେ ଆମକୁ ବହୁତ ଶିକ୍ଷା ଦେଇଛନ୍ତି, ସବୁ ଛୁଆଙ୍କୁ ବହୁତ ଶିକ୍ଷା ଦେଇଛନ୍ତି। ଆଉ ଆମର ବହୁତ ଛୁଆ ଆମର ପଡ଼ିଆ ପାଇଁ ଟିକେ ମାନେ ଏମିତି ଯେ ପଡ଼ିଆ, ହଁ, ଗୋଟେ ସେପାରେଟ୍ ରଗବି ଗ୍ରାଉଣ୍ଡ ଥିଲେ ଯେ ଛୁଆଙ୍କୁ ଭଲ ଲାଗନ୍ତା, ହଁ, ଗୋଟେ ରଗବି ପିଚ୍ ଅଛି, ଖେଳିବାକୁ ମଜା ଲାଗନ୍ତା। କାରଣ ରଗବି ପିଚ୍ ବହୁତ ଘାସ ଥିବା ଦରକାର, ଘାସରେ ପଡ଼ିଲେ ଯେମିତି କଷ୍ଟ ହୁଏନି, ସେମିତି କିଛି ଥିବା ଦରକାର। ତ ନଥିଲା, ତଥାପି ସେଇଥିରେ ଆମେ ପ୍ରାକ୍ଟିସ୍ କରିଛୁ।
ଓଡ଼ିଶା ଦଳରେ ସ୍ଥାନ ପାଇଲେ ଆପଣ, ଓଡ଼ିଶା ଦଳ ଚମ୍ପିଆନ ହେଲା ଏବଂ ସ୍ୱର୍ଣ୍ଣ ପଦକ ଜିତିଲା, ଆପଣ ବି ସ୍ୱର୍ଣ୍ଣ ପଦକ ପାଇଲେ। ଏ ଯେଉଁ ତମାମ ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ସବୁଠୁ ବଡ଼ ଶ୍ରେୟ ଦେବି ମୋତେ ଯିଏ ଶିଖେଇଛନ୍ତି ଆଉ ଶିଖେଇବା ସହିତ ମୋତେ ଯିଏ ସପୋର୍ଟ କରିଛନ୍ତି, ମୋ ଫ୍ୟାମିଲି, ମୋ ବାପା, ମୋ ମା' ଆଉ ମୋ ଜେଜେ, ମୋ ଦାଦା, ଖୁଡ଼ି, ସମସ୍ତେ ସପୋର୍ଟ କରିଛନ୍ତି। ଆଉ ମୋତେ କେହି ବି କେତେବେଳେ ମାନେ କହିନାହାନ୍ତି କି ଯା, ତୁ ଏଠି ଖେଳନି। ଆଉ ମୋ ବୟସର ଛୁଆ ବି ଅଛନ୍ତି, ତାଙ୍କ ବାପା ମା' ବି ଛାଡ଼ୁନାହାନ୍ତି ଏଇ ଖେଳ ପାଇଁ, ଏଠି ପଡ଼ୁଛୁ, ଇଞ୍ଜର୍ଡ଼ ହେଉଛୁ। ମୁଁ ବି ଇଞ୍ଜର୍ଡ଼ ହେଇଥିଲି ଆଉ ବହୁତ ସାରା ଟଙ୍କା ବି ଖର୍ଚ୍ଚ ହେଇଥିଲା। ତଥାପି ମୋ ବାପା କେତେବେଳେ ବି କହିଲେନି ଯା, ଏଇ ଖେଳଟା ମାନେ ତୁ ଖେଳନି ବୋଲି। ତଥାପି ମୋତେ ବହୁତ ସପୋର୍ଟ କରୁଛନ୍ତି, ନା ତୁ ଖେଳ। ଏଇଟା ଶ୍ରେୟ ଯାଉଛି ସବୁଠାରୁ ମୋ ଫ୍ୟାମିଲି ଆଉ ଆମ ଶତ୍ରୁଜିତ ଦଲାଇ, ଆମ କୋଚ୍ ଯିଏ ମୋତେ ଶିଖେଇଛନ୍ତି, ଉଷା ସାର୍, ଆଉ ସବୁଠୁ ମାନେ ମୋତେ ଯିଏ ମାନେ ମୂଳ ସ୍ତରରୁ ଯିଏ ଶିଖେଇଛନ୍ତି, ସତ୍ୟବ୍ରତ ତ୍ରିପାଠୀ। ମୁଁ ତାଙ୍କୁ ମାନେ ସବୁଠାରୁ ଶ୍ରେଷ୍ଠ ଶ୍ରେୟ ତାଙ୍କୁ ଯାଉଛି।
ଅଲରେଡ଼ି ଓଡ଼ିଶା ଦଳରେ ସ୍ଥାନ ପାଇକି ଆପଣ ସ୍ୱର୍ଣ୍ଣ ପଦକ ବିଜେତା ହେଲେଣି ଏବଂ ଭାରତ ଦେଶ ପାଇଁ ବା ଭାରତ ପାଇଁ ଆପଣ ଖେଳିବାକୁ ଯାଉଛନ୍ତି। ଆପଣଙ୍କର ଏମ୍ କ'ଣ ଅଛି? ଆପଣଙ୍କର ଲକ୍ଷ୍ୟ କ'ଣ ଅଛି? ଆଗକୁ ଆପଣ କ'ଣ କରିବେ?
ଛୋଟବେଳଠୁ ଲକ୍ଷ୍ୟ ଗୋଟେ ଥିଲା ଯେ ହଁ, ଖେଳରେ କିଛି କରିବି, ଯାହା ହେଲେ ବି ଖେଳରେ କିଛି କରିବି। ଆଉ ଜାଣିନଥିଲି ରଗବି ଯେ ମୋ ଲାଇଫ୍ ହେବ। ଫାଷ୍ଟ କଥା ମୁଁ ଭାବିଥିଲି କି ରଗବି, ମୋର ଖାଲି ଗୋଟେ ଏତିକି କଥା ଥିଲା, ରଗବିକି ଯଦି ମୁଁ ଲାଇଫ୍ କରିବି, ଦିନେ ନା ଦିନେ ରଗବି ମୋ ଲାଇଫ୍ ହେଇଯିବ। ତ ମୁଁ ଏଇଆ ଭାବିକି ଖେଳି ଚାଲିଲି ଆଉ ସତରେ ସତ ମାନେ ସତ ସତିକା ଆଜି ମୋତେ ରଗବି ମାନେ ମୋତେ ଲାଇଫ୍ ବନେଇ ଦେଇଛି। ଅଲରେଡ଼ି ତ ଗଭର୍ଣ୍ଣମେଣ୍ଟ ଏତେ ସାରା ପ୍ରାଇଜ୍ ସେରେମନି ରଖିଛି ଆଉ ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ମୋର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ରଗବି ଖେଳ ଖେଳୁଛନ୍ତି, ଆଜି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆପଣ ପହଞ୍ଚିଲେଣି, ଭାରତୀୟ ଦଳରେ ଆପଣ ସାମିଲ ହେଲେଣି। ଆପଣ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
କହିବାକୁ ଗଲେ ବହୁତ ହାର୍ଡ଼ ଟ୍ରେନିଂ ହୁଏ। ମାନେ ସବୁ ଗେମ୍ଠୁ ମୋତେ ଲାଗେ ରଗବିରେ ଏମିତି ଗୋଟେ ଖେଳ ଯେଉଁଥିରେ ମାନେ ସାତଟା ଗେମ୍ ଲୁଚିକି ରହୁଛି। ମାନେ ରଗବି ବୁଝେଇଲେ ସାତଟା ଗେମ୍କୁ ବୁଝଉଛି।
ଆଉ ସେଥିରେ ଆମେ ଯେତେବେଳେ ଫାଷ୍ଟ ଆମର ଏବେ କ୍ୟାମ୍ପ ଥିଲା, ଆମେ 2 ମାସ ପୁରା କ୍ୟାମ୍ପ କରିଛୁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଉଥ ଆଫ୍ରିକା କୋଚକୁ ଆଣିଥିଲେ, ତାଙ୍କ ନାଁ ହେଉଛି ଅଣ୍ଡ୍ରେ। ସେ ଆମକୁ ବହୁତ ଭଲ ଟ୍ରେନିଂ ଦେଇଛନ୍ତି। 3 ଟାଇମ୍ ଆମେ ପ୍ରାକ୍ଟିସ୍ କରୁ, ତା ସହିତ ଜିମ୍ ବି କରୁ। ଆଉ ବହୁତ ମାନେ ବହୁତ ହାର୍ଡ଼ୱାର୍କ କରୁଛୁ। ସେ ହାର୍ଡ଼ୱାର୍କର ଫଳ ନିଶ୍ଚୟ ମାନେ ଆମେ ପାଇଛୁ, ସେଇଟା ମାନୁଛୁ। କିନ୍ତୁ ବହୁତ କଠିନ ପରିଶ୍ରମ କରିଛୁ, ବହୁତ କଷ୍ଟ ମାନେ ନିଜେ କରିଛୁ। ସମସ୍ତେ ଆମେ 12 ଜଣ ପ୍ଲେୟର ଯେଉଁ ସିଲେକ୍ସନ୍ ହେଇକି ଗଲୁ, ସମସ୍ତେ ବହୁତ ଭଲ ଖେଳିଛନ୍ତି ଆଉ ବହୁତ କଷ୍ଟ କରିଛନ୍ତି।
ତିଳୋତ୍ତମା ସାହୁଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ। ସେ ଓଡ଼ିଶା ଦଳରେ ସାମିଲ ହେଇଥିଲେ ଏବଂ ଓଡ଼ିଶା ଦଳ ଚମ୍ପିଆନ ହେଇଥିଲା ଏବଂ ଓଡ଼ିଶା ଦଳ ସ୍ୱର୍ଣ୍ଣ ପଦକ ପାଇଥିଲା। ଏବଂ ଯେଉଁ ଓଡ଼ିଶା ଦଳ ସ୍ୱର୍ଣ୍ଣ ପଦକ ପାଇଥିଲା, ଏଇ ତିଳୋତ୍ତମା ସାହୁ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ସେ ମଧ୍ୟ ସ୍ୱର୍ଣ୍ଣ ପଦକ ପାଇଥିଲେ। ଏବଂ ସେଇଠୁ ତିଳୋତ୍ତମା ସାହୁ ଅଣ୍ଡର 20ରେ ଭାରତ ପାଇଁ ସେ ମନୋନୀତ ହେଇଛନ୍ତି ଏବଂ ଭାରତ ପାଇଁ ସେ ଖେଳିବେ ବୋଲି ସେ ପ୍ରସ୍ତୁତ ଅଛନ୍ତି। ଆହୁରି ଗୋଟିଏ କଥା ସେ କହି ରଖିଲେ ଯେ କି ଏଇ ଖେଳ ପାଇଁ ତାଙ୍କୁ ଅର୍ଥ ବାଧକ ସାଜୁଛି। ଯଦି ତାଙ୍କୁ ଅର୍ଥ ଯୋଗାଇ ଦିଆଯାଏ, ତେଣୁ ସେ ଆହୁରି ଭଲ ଖେଳ ପ୍ରଦର୍ଶନ କରିବେ। ଏବଂ ଏଠି ଭଲ ପଡ଼ିଆ ନାହିଁ ଯେ କି ସେ କହୁଛନ୍ତି ଯେ ଆଜି ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେ ଖେଳିବାକୁ ବସିଲେଣି, ଅଣ୍ଡର 20ରେ ସେ ମନୋନୀତ ହେଇଛନ୍ତି, ଭାରତ ଦଳ ପାଇଁ ସେ ଖେଳିବା ପାଇଁ ପ୍ରସ୍ତୁତ ଚଲେଇଛନ୍ତି ଏବଂ ଏଠି ଗୋଟେ ଖେଳ ପଡ଼ିଆ ନାହିଁ। ଏଠି ଖେଳ ପଡ଼ିଆ କରାଯାଆନ୍ତା ଏବଂ ଆହୁରି ଏହିଭଳିଆ ଗ୍ରାମାଞ୍ଚଳରେ ପିଲା ଆହୁରି ମଧ୍ୟ ଭଲ ପ୍ରତିଭାମାନ ବାହାରନ୍ତେ ଏବଂ ସାରା ଭାରତ ବର୍ଷ, ସାରା ରାଜ୍ୟ ପାଇଁ, ସାରା ଦେଶ ପାଇଁ ଏକ ଗୌରବର ବିଷୟ ପାଲଟିଯିବ ଏବଂ ଗୌରବ ସେ ମଧ୍ୟ ଆଣିବେ। ଆଗରପଡ଼ାରୁ ନୃସିଂହ ଚରଣ ଖୁଣ୍ଟିଆଙ୍କ ରିପୋର୍ଟ, କାମିୟାବ ଟିଭି।